ଶିମିଳିପାଳକୁ ଜଗିବେ ସଶସ୍ତ୍ର ପୋଲିସ। ଗଠନ ହେବ 131 ଜଣିଆ ଡେଡିକେଟେଡ ଆର୍ମଡ ପୁଲିସ ରିଜର୍ଭ କମ୍ପାନୀ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଜଗିବେ ଗୋଟିଏ କମ୍ପାନୀ ସଶସ୍ତ୍ର ପୋଲିସ। ତିଆରି ହେବ 131 ଜଣିଆ ଏକ ସମର୍ପିତ ସଶସ୍ତ୍ର ବା ଡେଡିକେଟେଡ ଆର୍ମଡ ପୁଲିସ ରିଜର୍ଭ କମ୍ପାନୀ। ଏଥିପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଜଣାଇଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ତିଆରି ହେବାକୁ ଥିବା ଏହି କମ୍ପାନୀରେ ଜଣେ କମାଣ୍ଡେଣ୍ଟ, ଜଣେ ଇନ୍ସପେକ୍ଟର, ତିନି ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, 30 ଜଣ ହାବିଲଦାର, ତିନି ଜଣ ଡ୍ରାଇଭର ହାବିଲଦାର, 87 ଜଣ ସିପାହୀ ଓ ତିନି ଜଣ ଡ୍ରାଇଭର ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ। ଏ କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଓ ପରିବେଶ ବିଭାଗ ବହନ କରିବ। କୌଣସି ଅଭୟାରଣ୍ୟ ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମଡ ପୋଲିସ ନିୟୋଜିତ ହେବା ଦେଶରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ସୂଚନା ଅନୁସାରେ, ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀ ମୃତ୍ୟୁ ପରେ ତତ୍କାଳୀନ ନବୀନ ସରକାର ପୋଲିସ ଓ ବନ କର୍ମଚାରୀଙ୍କୁ ନେଇ ଯୁଗ୍ମ ଟାସ୍କଫୋର୍ସ ଗଠନ କରି 100 ଜଣିଆ ସଶସ୍ତ୍ର ପୋଲିସ ବାହିନୀ ମୁତୟନ କରିଥିଲେ। ଏହାପରେ ସର୍ଚ୍ଚ ଅପରେସନରେ ଶତାଧିକ ବନ୍ଧୁକ, ମାରଣାସ୍ତ୍ର ଜବତ ସହିତ ବହୁ ସଂଖ୍ୟାରେ ଶିକାରୀ ଗିରଫ ହୋଇଥିଲେ। ତେବେ ମୋହନ ସରକାର ଦାୟିତ୍ୱ ନେବା ପରେ 100 ଜଣିଆ ସଶସ୍ତ୍ର ପୋଲିସ ବଳକୁ ପ୍ରତ୍ୟାହାର କରିନେଇଥିଲେ। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ବର୍ଷ JTF ହେଇଥିଲା, ସେଥିରେ କମ୍ପାନୀ ପୋଲିସ ତରଫରୁ ଥିଲା ଗୋଟେ କମ୍ପାନୀ, କିନ୍ତୁ ଇଲେକ୍ସନ୍ ସମୟରେ ତାଙ୍କୁ ପୁଣି ୱିଡ୍ର ହେଲା। ତା କାରଣ ଯୋଗୁଁ, କାରଣ କ'ଣ ସେଇଟା ସେପାରେଟ୍ ଗୋଟେ କ୍ରିଏଟ୍ ହେଇନି, ଅନ୍ୟ ଜାଗାରୁ ଆଣିଥିଲେ। ଏବେ ଆମର ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କମ୍ପାନୀଟା ସେପାରେଟ୍ ପୋଷ୍ଟିଂ ହେଇଛି, ତା ପାଇଁ ସେପାରେଟଲି ରିକ୍ରୁଟମେଣ୍ଟ କରିକି ତାର ସାଲାରୀଟା ଫରେଷ୍ଟ ଡିପାର୍ଟମେଣ୍ଟ ଦେବେ। ଆମର ସୁରକ୍ଷାଟା ବଢ଼ିବ ଏଥିପାଇଁ କି ମୁଖ୍ୟତଃ ଆମର ଶିମିଳିପାଳ ଚାରିଆଡ଼େ ପାଖାପାଖି 200 ଗାଁଟା ଅଛି। ସେ 200 ଗାଁଟା ଭିତରେ ଗୁଡ଼ାଏ ଗାଁରେ ଆମର ଗନ୍ ଆମେ ଆଗରୁ ସିଜ୍ କରିଥିଲୁ, ଏବେ ବି ଅଛି। ତେଣୁ ପୋଲିସରେ ଆମର ବଫର ଏରିଆରେ ଗୁଡ଼ାଏ ଗାଁରେ ବାରମ୍ବାର ସେଠି ପେଟ୍ରୋଲିଂ କରିବା ଆଉ ସେଠି ସିଜ୍ କରିବାରେ ବହୁତ ବେନିଫିଟ୍ ରହିବ। ଆଉ ସେଠି ଲୋକାଲ ଶିକାରୀମାନେ ଯଦି ଅଛନ୍ତି, ତାଙ୍କୁ ବି କଣ୍ଟ୍ରୋଲ କରିବାର ବେନିଫିଟ୍ ମିଳିବ। ବାକି STPF ଆମର ଭିତରେ କୋର୍ ଏରିଆରେ ଅଛନ୍ତି, ଯଦି ପଶିଲେ STPF ମାନଙ୍କୁ ବି ଆମେ ଗନ୍ ୱାନ୍ ସବୁ ଦେଲୁ, ସେମାନେ ବି ଧରୁଛନ୍ତି ରେଗୁଲାରଲି। ସେ ନିହାତି ଏଇଟା ବଢ଼ିବ, ସେ ସୁରକ୍ଷା ବଢ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।